ଭୁବନେଶ୍ୱର ମହାନଗର ନିଗମକୁ କୁକୁର କାମୁଡ଼ା ଚିନ୍ତା। ଭୁବନେଶ୍ୱର ହେବ ଜଳାନ୍ତକ ନିରୋଧୀ ସହର। ରାଜଧାନୀ ଭୁବନେଶ୍ୱରରୁ କୁକୁର କାମୁଡ଼ା ସଂଖ୍ୟା କମାଇବା ପାଇଁ ଏହି ପଦକ୍ଷେପ। ବିଶ୍ୱବ୍ୟାପୀ ପଶୁ ଚିକିତ୍ସା ସେବା, ପଶୁ ଚିକିତ୍ସା ବିଜ୍ଞାନ ଏବଂ ପଶୁପାଳନ ମହାବିଦ୍ୟାଳୟ CVSH ମଧ୍ୟରେ ବୈଷୟିକ ଏବଂ ବୈଜ୍ଞାନିକ ସହଯୋଗ ସ୍ଥାପନ କରିବା ପାଇଁ ବୁଝାମଣା ସ୍ୱାକ୍ଷର କରିଛି ବିଏମ୍ସି। ଏନେଇ ପ୍ରଶିକ୍ଷଣ, ଏସ୍ଓପି ବିକାଶ ଏବଂ କ୍ଷେତ୍ର କାର୍ଯ୍ୟ ମାଧ୍ୟମରେ ବିଏମ୍ସିର ସଂସ୍ଥାଗତ କ୍ଷମତା ବୃଦ୍ଧି କରାଯିବ। ସହରବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ହେବ ଜଳାନ୍ତକ ନିରୋଧୀ ସହର। ଭୁବନେଶ୍ୱର ହେବ ରାଜଧାନୀ ଭୁବନେଶ୍ୱରରୁ କୁକୁର କାମୁଡ଼ା ସଂଖ୍ୟା କମେଇବା ପାଇଁ ଏ ପଦକ୍ଷେପ ନିଆଯାଉଛି, କାରଣ ଜନସାଧାରଣଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି କିଛି ପଦକ୍ଷେପ ସାମ୍ନାକୁ ଆସୁଛି। ବିଏମ୍ସିକୁ କୁକୁର କାମୁଡ଼ା ଯେହେତୁ ଚିନ୍ତା ବର୍ତ୍ତମାନ ଲାଗିଛି, ତେଣୁ ଲୋକମାନେ କିଭଳି ସୁରକ୍ଷିତ ଭାବେ ରହିପାରିବେ ସେଥିପାଇଁ ଏ ବିଶ୍ୱବ୍ୟାପୀ ପଶୁ ଚିକିତ୍ସା ସେବା କୁହନ୍ତୁ, ପଶୁ ଚିକିତ୍ସା ବିଜ୍ଞାନ, ପଶୁପାଳନ ମହାବିଦ୍ୟାଳୟ ମଧ୍ୟରେ ବୈଷୟିକ ଏବଂ ବୈଜ୍ଞାନିକ ସହଯୋଗ ସ୍ଥାପନ କରିବା ପାଇଁ ବୁଝାମଣା ଗୋଟେ ପ୍ରକାର ସ୍ୱାକ୍ଷର କରିଛି ମହାନଗର ନିଗମ। ଏନେଇ ପ୍ରଶିକ୍ଷଣ, ଏସ୍ଓପି ବିକାଶ ଏବଂ କ୍ଷେତ୍ର କାର୍ଯ୍ୟ ମାଧ୍ୟମରେ ବିଏମ୍ସିର ସଂସ୍ଥାଗତ କ୍ଷମତା ବୃଦ୍ଧି କରାଯିବ, ଆଉ ସହରବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ବିଏମ୍ସିର କୁକୁର କାମୁଡ଼ା ଚିନ୍ତା, ଭୁବନେଶ୍ୱର ହେବ ଜଳାନ୍ତକ ନିରୋଧୀ ସହର, ସେଥିପାଇଁ ଇଏ ଗୋଟେ ପ୍ରକାର ବୁଝାମଣା ସ୍ୱାକ୍ଷର କରାଯାଇଛି। ବୁଝାମଣାରେ ଯେଭଳି ଭାବେ ରହିଛି ଯେ ପଶୁ ଚିକିତ୍ସା ବିଜ୍ଞାନ କୁହନ୍ତୁ, ପଶୁପାଳନ ମହାବିଦ୍ୟାଳୟ ମଧ୍ୟରେ ବୈଷୟିକ ଏବଂ ବୈଜ୍ଞାନିକ ସହଯୋଗ ସ୍ଥାପନ କିଭଳି ଭାବେ କରାଯାଇପାରିବ ତାକୁ ଦୃଷ୍ଟିରେ ମଧ୍ୟ ରଖାଯାଇଛି। ତାକୁ ଦୃଷ୍ଟିରେ ରଖି ହିଁ ଏ ବୁଝାମଣା ସ୍ୱାକ୍ଷର କରିଛି ମହାନଗର ନିଗମ। ଭୁବନେଶ୍ୱରରେ ଯେଭଳି ଭାବେ ଲୋକମାନେ ସୁରକ୍ଷିତ ରହିବେ, କୁକୁର କାମୁଡ଼ା ଯେଭଳି ଭାବେ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ତାକୁ କମାଯାଇପାରିବ। ଏନେଇ ପ୍ରଶିକ୍ଷଣ କଥା କୁହନ୍ତୁ, ଏସ୍ଓପି ବିକାଶ ଏବଂ କ୍ଷେତ୍ର କାର୍ଯ୍ୟ ମାଧ୍ୟମରେ ବିଏମ୍ସିର ଇଏ ସଂସ୍ଥାଗତ କ୍ଷମତା ମଧ୍ୟ ଗୋଟେ ପ୍ରକାର ବୃଦ୍ଧି କରାଯିବ। ତେଣୁ ଜଳାନ୍ତକ ନିରୋଧୀ ସହର ହେବ ଭୁବନେଶ୍ୱର। ଆଲୋକ ପ୍ରଧାନ ରହୁଛନ୍ତି। ଆଲୋକ, ଇଏ ବୁଝାମଣା ସ୍ୱାକ୍ଷର ମଧ୍ୟ କରିଛି ମହାନଗର ନିଗମ, କିଭଳି ଭାବେ ଇଏ ରହିବ ବୁଝାମଣା ଏବଂ ପଦକ୍ଷେପ କ'ଣ ରହୁଛି ସେ ସବୁକୁ ଉପରେ ନେଇ ଚର୍ଚ୍ଚା ଆଲୋଚନା ସୂଚନା କ'ଣ ରହୁଛି ଆଲୋକ? ବିଏମ୍ସିର କୁକୁର କାମୁଡ଼ା ଚିନ୍ତା, ଭୁବନେଶ୍ୱର ହେବ ଜଳାନ୍ତକ ନିରୋଧୀ ସହର। ବିଗତ ଦିନରେ ଯେଭଳି ଭାବେ କୁକୁର କାମୁଡ଼ାର ଅନେକ ଲୋକ ଶିକାର ହେଉଛନ୍ତି, ତା ପୂର୍ବରୁ ମଧ୍ୟ କିଛି ପଦକ୍ଷେପ ନିଆଯାଇଥିଲା। ଏବେ ଇଏ ବର୍ତ୍ତମାନ ଗୋଟେ ପ୍ରକାର ପଦକ୍ଷେପ ସାମ୍ନାକୁ ଆସୁଛି। ଆଲୋକ ପ୍ରଧାନ ରହୁଛନ୍ତି। ଆଲୋକ, ସୂଚନା କ'ଣ ରହୁଛି ଖବରକୁ ନେଇ? ଆଲୋକ, ଶୁଣିପାରୁଛନ୍ତି କି?
ଦେଖନ୍ତୁ, ଯେଭଳି ଭାବେ ଆପଣ ଜାଣିଛନ୍ତି, କିଛି ଦିନ ତଳେ ସୁପ୍ରିମକୋର୍ଟଙ୍କ ମଧ୍ୟ ନିର୍ଦ୍ଦେଶ ରହିଛି ଯେ କୁକୁର କାମୁଡ଼ାରେ ଯଦି କାହାର ମୃତ୍ୟୁ ହୁଏ, ସେ ସମ୍ପୃକ୍ତ କର୍ତ୍ତୃପକ୍ଷ ଦାୟୀ ରହିବେ, କୌଣସି ବୁଲା କୁକୁରକୁ ଏଣେ ତେଣେ ଖାଇବା ପାଇଁ ଦେଇପାରିବେ ନାହିଁ। ତ ଏହାକୁ ନଜର ରଖି ବିଏମ୍ସି ଗୋଟେ ବଡ଼ ପଦକ୍ଷେପ ନେଇଛି ଆଜି ଯେ ଓୟୁଏଟି ତା ସହିତ ଦେଖିବା ରାବିଜ୍ ଫ୍ରି ମିଶନ ଏବଂ ତା ସହିତ ବିଏମ୍ସି ମଧ୍ୟରେ ଟ୍ରାଇ ପାର୍ଟି ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯାହାକି ଆସନ୍ତା 2ରୁ 3 ବର୍ଷ ଭିତରେ ରାଜଧାନୀ ଭୁବନେଶ୍ୱରକୁ ଗୋଟେ ରାବିଜ୍ ଫ୍ରି ସିଟି ଅର୍ଥାତ୍ ଜଳାନ୍ତକ ନିରୋଧୀ ସହର କରିବା ପାଇଁ ଯୋଜନା କରାଯାଇଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯାହାକି 48,000 କୁକୁର ଅଛନ୍ତି, ତାଙ୍କୁ ମଧ୍ୟ ଟୀକାକରଣ କରାଯିବ ଏବଂ ଟୀକାକରଣ କଲା ପରେ କୁକୁରଙ୍କର ଯେଉଁ ରହିଛି ତାଙ୍କର ଆଣ୍ଟିବଡି କେତେ ଡେଭଲପ୍ ହେଇଛି ସେ ମଧ୍ୟ ସେରୋ ସର୍ଭେଲାନ୍ସ କରାଯିବ। ଏନେଇ ଓୟୁଟିର ଯେଉଁ ରହିଛି ବିଶେଷଜ୍ଞ ଟିମ୍ ସହାୟତା ତାଙ୍କୁ ଯୋଗାଇ ଦିଆଯିବ ଏବଂ ତା ସହିତ ଦେଖିବା ଆସନ୍ତା ମାର୍ଚ୍ଚ ମାସରୁ ଭୁବନେଶ୍ୱରରେ କୁକୁରଙ୍କର ଟୀକାକରଣ ଆରମ୍ଭ ହେବ, ଯାହାକି ରାବିଜ୍ ଫ୍ରି ସିଟି କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି ସେ ନେଇ ଆଜି ବିଏମ୍ସି ମୁଖ୍ୟାଳୟରେ ଏକ ଯେଉଁ ରହିଛି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଆଉ ସେଥିରେ ଆଲୋଚନା ଯାହା ନିଷ୍ପତ୍ତି ନିଆଯାଇଛି ଯେ ରାଜଧାନୀ ଭୁବନେଶ୍ୱର ଯେଉଁ କିଛି ଦିନ ତଳେ ବିଏମ୍ସି ପକ୍ଷରୁ ଯେଉଁ କରାଯାଇଥିଲା ଡଗ୍ ସେନ୍ସସ୍ କରାଯାଇଥିଲା, କୁକୁରଙ୍କ ଜନଗଣନା କରାଯାଇଥିଲା ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ସହର ଭାବରେ, ଯାହାକି 48,000 କୁକୁର ବୁଲା କୁକୁର ରାଜଧାନୀ ଭୁବନେଶ୍ୱର ଅଛନ୍ତି, ତାଙ୍କ ପାଖରେ ଟୀକାକରଣ କରାଯିବ। ଏବଂ ମିଶନ ରାବିଜ୍ ଯାହା ରହିଛି, ଯେଉଁ ଆନ୍ତର୍ଜାତୀୟ ସଂସ୍ଥା ରହିଛି ଯେଉଁ ମିଶନ ରାବିଜ୍ ସେକ୍ଟରରେ କାମ କରୁଥାଏ, 30,000 ରାବିଜ୍ ଯେଉଁ ଦେଖିବା ତାହେଲେ ଟୀକା ମଧ୍ୟ ଦିଆଯିବ, ମ୍ୟାନ୍ ପାୱାର ଯୋଗାଇ ଦିଆଯିବ, ତା ବୈଷୟିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏହା ସହିତ ତାଙ୍କର ଯେଉଁ ରହିଛି ଲଜିଷ୍ଟିକ୍ ଏବଂ ତାର କୁକୁରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଆପ୍ କରାଯିବ। ତ କେଉଁଠାରେ କେତେ କୁକୁର ଅଛନ୍ତି ଏବଂ ବିଶେଷ ଭାବରେ ଯେଉଁ ରହିଛି ପେଟ୍ ଡଗ୍ ରହିଛି, ତାଙ୍କୁ ମଧ୍ୟ ତାଙ୍କ ମାଲିକମାନଙ୍କୁ ମଧ୍ୟ ସଚେତନ କରାଯିବ। ଏବଂ ଯାହା କୁହାଯାଇଛି ଯେ ପ୍ରତ୍ୟେକ ବର୍ଷ ଏଭଳି ଭାବେ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଯାହାକି 2ରୁ 3 ବର୍ଷ ଭିତରେ ସାରା ଭୁବନେଶ୍ୱରରେ ଦେଖିବା ତାହେଲେ ଯେଉଁ 48,000 କୁକୁର ବୁଲା କୁକୁର ସଂଖ୍ୟା ବର୍ତ୍ତମାନ ଅଛନ୍ତି, ସେ ଭିତରୁ 75% କୁକୁରଙ୍କର ପାଖରେ ଟୀକାକରଣ କରାଯିବ। ଏବଂ ଟୀକାକରଣ କଲା ପରେ ଯାହା ଓୟୁଟିର ସହିତ ମଧ୍ୟ ଯେଉଁ ଟ୍ରାଇପାର୍ଟି ଏମ୍ଓୟୁ କରାଯାଇଛି, ସେଥିରେ ମଧ୍ୟ ଓୟୁଟିରେ ମଧ୍ୟ କୁକୁରଙ୍କର ଯେଉଁ ରହିଛି ବ୍ଲଡ୍ ସାମ୍ପୁଲ ସଂଗ୍ରହ କରାଯିବ। ଆମେ ଯେଭଳି ଜାଣୁଥିଲେ, ଯେଭଳି କରୋନା ସମୟରେ ମଣିଷଙ୍କ ଦେହରେ ହ୍ୟୁମାନରେ ମଧ୍ୟ ଦିଆହେଉଥିଲା କରୋନା ଟୀକା, ସେସବୁ ମଧ୍ୟ ଆପଣ ଜାଣିଛନ୍ତି ବ୍ଲଡ୍ ସାମ୍ପୁଲ ସଂଗ୍ରହ କରାଯାଇ ସେରୋ ସର୍ଭିଲାନ୍ସ କରାଯାଉଥିଲା, କାହାର କେତେ ଆଣ୍ଟିବଡି ଡେଭଲପ୍ ହେଇଛି ସେ ମଧ୍ୟ ଜଣାପଡ଼ୁଥିଲା। ଠିକ୍ ସେଭଳି ଢଙ୍ଗରେ ମଧ୍ୟ ଆଜି ଯାହା ପ୍ରଥମ ସହର ଭାବରେ କରାଯାଉଥିବା ସୂଚନା ସେ ଦେଇଛନ୍ତି ଯେ ଆମେ ପ୍ରଥମେ ଏଇ ଯେଉଁ ରାବିଜ୍ ଫ୍ରି ସହର କରିବା ପାଇଁ ଯୋଜନା ରଖାଯାଇଛି, ସେଥିରେ କୁକୁରଙ୍କ ପାଖରୁ ବ୍ଲଡ୍ ସାମ୍ପୁଲ ସଂଗ୍ରହ କରାଯିବ। ଟୀକାକରଣ କଲା ପରେ ସେଥିରୁ ବ୍ଲଡ୍ ସାମ୍ପୁଲ ସଂଗ୍ରହ କରାଯିବ। କୁକୁରଙ୍କ ଦେହରେ କେତେ ପ୍ରତିଶତ ଆଣ୍ଟିବଡି ଡେଭଲପ୍ ହେଇଛି ତାର ମଧ୍ୟ ତଥ୍ୟ ଯିବ, ଲାବୋରେଟୋରୀକୁ ଯିବ, ଟେଷ୍ଟ କରାଯିବ ଏବଂ ସେରୋ ସର୍ଭିଲାନ୍ସ କରାଯିବ ପ୍ରଥମ ଥର ପାଇଁ। ଏବଂ ଏହା ସହିତ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ଯେଭଳି ଭାବେ ପୂର୍ବରୁ ଯେଉଁ ଡଗ୍ ସେନ୍ସସ୍ ହୋଇଥିଲା, 48,000ରୁ ଅଧିକ ବୁଲା କୁକୁର ଏଠି ସେଠି ବୁଲୁଛନ୍ତି। ତ ବୁଲା କୁକୁର କାମୁଡ଼ା ନିଶ୍ଚୟ ଭାବରେ ସମସ୍ତଙ୍କୁ ଗୋଟେ ଚିନ୍ତାଜନକ କାରଣ ପାଲଟିଛି। ଆପଣ ଜାଣିଛନ୍ତି କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ବିଭିନ୍ନ ସ୍ଥାନକୁ ଯେତେବେଳେ ଯାଉଛନ୍ତି ପ୍ରତ୍ୟେକ ଦିନ କିଛି ନା କିଛି କୁକୁର କାମୁଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। କୁକୁରଙ୍କ ଜନିତ ଦେଖିବା ତାହେଲେ ଲୋକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହାକୁ ନଜର ରଖି ସୁପ୍ରିମକୋର୍ଟଙ୍କ ଯେଭଳି ଭାବେ ଛାଟ ଗାଇଡ଼ଲାଇନ୍ ଆସିବା ପରେ ବିଏମ୍ସି ମଧ୍ୟ ଟିକେ ତତ୍ପରତା ପ୍ରକାଶ କରିଛି ଏବଂ rabies free mission, rabies mission rabies ତା ସହିତ ଓୟୁଟି ଏବଂ ବିଏମ୍ସି ଭିତରେ ଏଗ୍ରିମେଣ୍ଟ କରାଯାଇଛି। ଏବଂ ଯାହା କୁହାଯାଉଛି ଯେ 75% କୁକୁରଙ୍କ ପାଖରେ ଏ ଟୀକାକରଣ କରାଯିବ ଏବଂ ଟୀକାକରଣ କଲା ପରେ ତାଙ୍କ ପାଖରେ ପୁଣି ଆଣ୍ଟିବଡି ଡେଭଲପ୍ ହୋଇଛି ନା ନାହିଁ, କେତେ ହୋଇଛି ସେ ମଧ୍ୟ ପ୍ରତିଶତ କରାଯିବ। ଏବଂ ଏହା ସହିତ ଆପଣ ଜାଣିଛନ୍ତି 2022 ମସିହାରୁ ଏ ଟୀକାକରଣ କାମ ଯଦିଓ ବିଏମ୍ସି ହାତକୁ ନେଇଥିଲା, ତାହା କିନ୍ତୁ ଆଶା ଯେଉଁ ଫଳପ୍ରଦ ହୋଇନଥିଲା କିମ୍ବା ସେଭଳି ଭାବେ କିଛି ଦୃଷ୍ଟାନ୍ତମୂଳକ ଭାବେ ସେ ନେଇପାରିନଥିଲେ। 2022ରୁ ଦେଖିବା ଆଜି ପର୍ଯ୍ୟନ୍ତ ମାତ୍ର 4730 ଜଣ କୁକୁର, 30ଟି କୁକୁର ପାଖରେ ସେମାନେ ଯେଉଁ ରହିଛି ଦେଇଛନ୍ତି ଭ୍ୟାକ୍ସିନ୍। କିନ୍ତୁ ଯାହା 48,000 କୁକୁର ରାଜଧାନୀ ଭୁବନେଶ୍ୱର ପାଖାପାଖି 50,000 କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଭିତରୁ ଏତେ କୁକୁର ସଂଖ୍ୟା ବଢ଼ିଲାଣି, ଗଳି କନ୍ଦିଠୁ ଆରମ୍ଭ କରି ରାସ୍ତାଘାଟ ଯେଉଁଠି ଦେଖିବେ ବଜାର ଛକ ସବୁଠି କୁକୁରମୟ। କାହିଁକିନା ଅସାଧାରଣତଃ କାରଣ କିମ୍ବା କୌଣସି କୁକୁର ଯଦି କିଛି ପାଗଳା କୁକୁର।
ଓକେ, ଧନ୍ୟବାଦ ଆଲୋକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।
ଆମେ ସମସ୍ତେ ଜାଣିଛେ ରାବିସ୍ ଭଳି ଏକ ରୋଗ ଯିଏକି ବହୁତ ପବ୍ଲିକ୍ ହେଲ୍ଥ ସିଗ୍ନିଫିକାନ୍ସ ରହିଛି। ସେଥିପାଇଁ ଭୁବନେଶ୍ୱର ଭଳିଆ ସହରରେ ରାବିସ୍ ଫ୍ରି କରିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଏବଂ ରାବିସ୍ ମିଶନ ଇଣ୍ଡିଆ WVS ଏବଂ ତା ସାଙ୍ଗରେ College of Veterinary Science Animal Husbandry ଓୟୁଟିର ଏ ଯେଉଁ MOU ହେଲା, ଏଥିରେ College of Veterinary Science Animal Husbandry ତରଫରୁ ସମସ୍ତ ଟେକ୍ନିକାଲ ସପୋର୍ଟ, ଟେକ୍ନିକାଲ ଆଡ଼ଭାଇସ୍ ଏବଂ ଗାଇଡ଼ାନ୍ସ ମଧ୍ୟ ଦିଆଯିବ। କଲେଜର ଯେଉଁ ଇଣ୍ଟର୍ନସିପ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଡାଇରେକ୍ଟଲି ଇନଭଲ୍ଭ ହେବେ, ଯେମିତିକି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଏବଂ ଏଜୁକେସନ୍ ଆୱାରନେସ୍, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଓ ତା ସାଙ୍ଗରେ ଯେତେବେଳେ ଏଭଳି ଜିନିଷକୁ ହ୍ୟାଣ୍ଡେଲ୍ କରାଯିବ, ଆନିମଲ୍ ୱେଲଫେୟାର ଦିଗକୁ ମଧ୍ୟ ଭଲ ଭାବରେ ଦେଖାଯିବ। ସେଟା ସିରୋ ଲାବୋରେଟୋରୀ କରାଯିବ। ତାଙ୍କଠାରୁ ବ୍ଲଡ଼ ନେଇକରି, ତାଙ୍କଠାରୁ ବ୍ଲଡ଼ ନେଲା ପରେ ସିରୋ ସର୍ଭିଲାନ୍ସ ଟେଷ୍ଟରେ ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କ ଦେହରେ ଆଣ୍ଟିବଡି ଟାଇଟର ଡେଭଲପ୍ ହେଇଛି ନା ନାହିଁ।
Rabies will be acting as the strategic partners. The project will be led by BMC, and this is, I think, one of the first times three such entities have come together. And through this agreement, the idea will be to scientifically control rabies, at the same time also be looking at the animal welfare aspect of it. So I think this is the most important part of it. So we'll be giving in the scientific basis to it. Mission Rabies works in 26 different countries. In India, we have our projects across 11 states. And in all these states, we work on a very scientifically based rabies control strategies. So we'll be the strategic partner for it, and this program will be led by BMC.
ଭୁବନେଶ୍ୱର ଖୁବ୍ ଶୀଘ୍ର ରାବିଜ୍ ଫ୍ରି ସିଟି ଭିତରେ ଆସିବ। ଆଉ ଏଇଟା ମୁଁ ଭାବୁଛି ପ୍ରଥମ ସହର ହେବ ଯେଉଁ ସହର କି ରାବିଜ୍ ଫ୍ରି ହେବ। ଏଇଟା ଗୋଟେ ସୁନ୍ଦର ଇନିସିଏଟିଭ୍ ଆଜି ନିଆଯାଉଛି। ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେଇଛି ମିଶନ ରାବିଜ୍ ଇଣ୍ଡିଆ ଏବଂ College of Veterinary Science and Animal Husbandry ସହିତ। ସେମାନେ ଟୋଟାଲ ଟେକ୍ନିକାଲ ନୋ ହାଉଟା ଆମକୁ ସପୋର୍ଟ କରିବେ ଏବଂ ତା ସହିତ 30,000 ଭ୍ୟାକ୍ସିନେସନ୍ ମଧ୍ୟ ଫ୍ରି ଅଫ୍ କଷ୍ଟ ଦେଉଛନ୍ତି।